କେଶରୀୟା ହିନ୍ଦୁ ବାହିନୀ ହିନ୍ଦୁ ବୋର୍ଡ ତରଫରୁ ୍ରୀ ରାଧା କ୍ରୀଷ୍ଣା ବେଶ ପ୍ରତିଯୋଗିତାର ପୁରସ୍କାର ବିତରଣ ସମାରୋହ। ଆଜି ସେପ୍ଟେମ୍ବର 5 ତାରିଖ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟଠାରେ ଚଳିତ ବର୍ଷର ରାଧା କ୍ରୀଷ୍ଣା ବେଶ ପ୍ରତିଯୋଗିତାର ପୁରସ୍କାର ବିତରଣ ସମାରୋହ ମହା ଆଡମ୍ବରରେ କୋଭିଡ-19ର ନିୟମାବଳୀ ଅନୁସାରେ ପାଳନ କରାଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟ ଓ ରାଜ୍ୟ ବାହାରେ ସମୁଦାୟ 64 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରେ ଶ୍ରେଷ୍ଠ 12 ଜଣଙ୍କୁ ସମ୍ମାନପତ୍ର ଓ ଫଳକ ପ୍ରଦାନ କରାଯାଇଥିଲା। ଇତ୍ୟବସରରେ ସଂଗଠନରେ ରାଷ୍ଟ୍ରୀୟ ପ୍ରଭାରୀ ଶ୍ରୀଯୁକ୍ତ ସଞ୍ଜୀବ ମିଶ୍ରଙ୍କୁ ଶୁଭ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଏଥିସହିତ ସଂଗଠନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ବିଷୟରେ ଶ୍ରୀ କୃତିବାସ ରଥ ଆଲୋକପାତ କରାଇଥିଲେ। ଶ୍ରୀ ଗୌରୀଶଙ୍କର ସିଂହ ଓ ଜିତେନ୍ଦ୍ର ରାଉତ ସମସ୍ତ କୃତି ପ୍ରତିଯୋଗିତାମାନଙ୍କ ନାମ ଘୋଷଣା ଓ ପୁରସ୍କାର ବିତରଣ କରିଥିଲେ। ସଂଗଠନକୁ ମଜବୁତ କରିବା ଲାଗି ଆହ୍ୱାନ ଦେଇଥିଲେ ଶ୍ରୀ ସ୍ୱାଧୀନ ମିଶ୍ର। ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରାଯାଇଥିଲା। ପରିଶେଷରେ ଶ୍ରୀ ସୁଭାଷ ମିଶ୍ର ସମସ୍ତ ଅଂଶଗ୍ରହଣ କରି ଶିଶୁମାନଙ୍କୁ ଓ ତାଙ୍କ ପରିବାରବର୍ଗ ସହିତ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏହି କାର୍ଯ୍ୟକ୍ରମ ସଫଳତା ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha Odia news.